ନମସ୍କାର, ପ୍ରକାଶ ପଣ୍ଡା କ୍ରିଏସନ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଅବସରରେ କୃଷ୍ଣ ନାମ ଏକ ତତ୍ତ୍ୱ, ଏ ସମ୍ବନ୍ଧରେ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ପ୍ରକାଶ ପଣ୍ଡା ମହୋଦୟ। ଆସନ୍ତୁ ଶୁଣିବା କୃଷ୍ଣ ନାମର ତତ୍ତ୍ୱ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ଅଭିନନ୍ଦନ। କୃଷ୍ଣ ଜନ୍ମ ଉପରେ ଆଜି କିଛି ଆଲୋଚନା କରିବା। ଭଗବାନ ଶ୍ରୀରାମଚନ୍ଦ୍ର ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ନାମରେ ଖ୍ୟାତ। ସମସ୍ତଙ୍କ ପାଖରେ ଭାଇ ଭାବ, ଭାତୃଭାବ ବା ଭାଇଚାରାର ଶିକ୍ଷା ଦେଇଯାଇଛନ୍ତି। ଭରତଙ୍କ ଭଳି ଭାଇ ନାହାନ୍ତି, ଲକ୍ଷ୍ମଣଙ୍କ ଭଳି ଭାଇ ନାହାନ୍ତି ଏବଂ ରାମରାଜ୍ୟ ପ୍ରତିଷ୍ଠା କରିବା ତାଙ୍କର ଏକ ମହାନ ଉଦ୍ଦେଶ୍ୟ ଏବଂ ତାହା ହିଁ ମଧ୍ୟ ହେଲା। ପରବର୍ତ୍ତୀ ସମୟରେ ଦ୍ୱାପର ଯୁଗରେ କୃଷ୍ଣ ଜନ୍ମ ହେଲେ। ନନ୍ଦ ରାଜାଙ୍କର ପୁତ୍ର ରୂପରେ ସବୁଆଡ଼େ ସେ ପରିଚିତ ହେଲେ। ସମସ୍ତେ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ବୋଲି ପ୍ରଚାରିତ ହେଲା, ଜାଣିଲେ। କାହିଁକିନା ବ୍ୟାସଦେବ କହିଲେ ଯେ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। କାହିଁକିନା ବ୍ୟାସ ହେଉଛନ୍ତି ଆମ ଭାରତୀୟ ପରମ୍ପରାରେ ଶ୍ରେଷ୍ଠ ଗୁରୁ। ତାଙ୍କ କଥାକୁ ସମସ୍ତେ ଗ୍ରହଣ କରିଛନ୍ତି, କରୁଛନ୍ତି ମଧ୍ୟ। ଏହା ନିଃସନ୍ଦେହ ଯେ ଭଗବାନ କୃଷ୍ଣ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। କିନ୍ତୁ କିଛି ଜ୍ଞାନମାର୍ଗୀମାନଙ୍କ ପାଇଁ ସେ ମଧ୍ୟ ଏକ ତତ୍ତ୍ୱ। ସ୍ୱୟଂ ଆସିଛନ୍ତି, ଧରାବତରଣ କରିଛନ୍ତି ସଂସାରର ମଙ୍ଗଳ ପାଇଁ, ପ୍ରେମ ବାଣ୍ଟିବା ପାଇଁ, କର୍ମଠ କରାଇବା ପାଇଁ ଏବଂ ବୟସ୍କମାନଙ୍କୁ, ଗୁରୁ ଗୁରୁଜନମାନଙ୍କୁ ସମ୍ମାନ ଦେବା ପାଇଁ ଏବଂ ସଦାଚାରୀ ସମସ୍ତେ ହେବା ପାଇଁ। ଏହା ଭଗବାନ ଶ୍ରୀକୃଷ୍ଣଙ୍କର ଶ୍ରେଷ୍ଠ ଉଦ୍ଦେଶ୍ୟ। ଆମେ ଯିବା କୃଷ୍ଣ ନାମ ତତ୍ତ୍ୱ ଉପରେ ଆଲୋଚନା କରିବା। କୃଷ୍ଣ ନାମ କ'ଣ? କୃଷ୍ଣ ହେଉଛି ଯ ଆକର୍ଷତି କୃଷ୍ଣ, ଯିଏ ଆକର୍ଷଣ ଏବଂ ସମ୍ମୋହନରେ ଟାଣି ନିଏ ସେ ହେଉଛି କୃଷ୍ଣ। ଯିଏ ବି ହେଇପାରେ, ତତ୍ତ୍ୱ କହୁଛି, ଯିଏ ବି ହେଇପାରେ, ଯାହା ପାଖରେ ଆକର୍ଷଣ ଥାଏ, ଯିଏ ଆକର୍ଷଣୀୟ, ଯିଏ ଆକର୍ଷଣ କେନ୍ଦ୍ରବିନ୍ଦୁ, ଯାହାଙ୍କ ପାଖରୁ କିଛି ଆମେ ଶିକ୍ଷା ଲାଭ କରିପାରିବା, ସିଏ ବି କୃଷ୍ଣଙ୍କର ଏକ ଅଂଶ, ଭଗବାନ ଶ୍ରୀକୃଷ୍ଣଙ୍କର ଏକ ଅଂଶ। କେମିତି ଆକର୍ଷଣ କେନ୍ଦ୍ରବିନ୍ଦୁ ହେବା ନା, ଆମେ ସମସ୍ତେ ସବୁଠାରୁ, ସବୁ ଜାଗାରୁ, ସବୁ ସ୍ଥାନରୁ, ସବୁ କାର୍ଯ୍ୟରୁ ସାରାଂଶକୁ ଗ୍ରହଣ କରିବା। ଯେମିତି ଭଗବାନ ଶ୍ରୀକୃଷ୍ଣ ଲହୁଣୀ ଚୋରି କରୁଥିଲେ। ବ୍ରଜେ ପ୍ରସିଦ୍ଧಂ ନବନୀତ ଚୌରಂ ଗୋପାଙ୍ଗନାନାಂ ଦୁକୁଳାଦି ଚୌରಂ ଅନେକ ଜନ୍ମାର୍ଜିତ ପାପ ଚୌରಂ, ଅନେକ ଜନ୍ମାର୍ଜିତ ପାପ ଚୌରಂ ଚୌରାଗ୍ରଗଣ୍ୟಂ ପୁରୁଷಂ ନମାମି। ଯିଏ ସଦାଚାରୀ, ସମସ୍ତଙ୍କର ଭଲ ଚାହେଁ, ନିଜକୁ ସ୍ୱଚ୍ଛ ମନେ କରେ ଏବଂ ସମସ୍ତଙ୍କୁ ସ୍ୱଚ୍ଛତାରେ ରଖିବା ପାଇଁ ଚାହେଁ, ସେ କ'ଣ କେବେ ଚୋରି କରିବ? କିନ୍ତୁ ସେ ଶ୍ରେଷ୍ଠ ଚୋର। ଏଇଟା ଗୋଟେ ବ୍ୟତିକ୍ରମ। କ'ଣ ବ୍ୟତିକ୍ରମ ନା, କୃଷ୍ଣ ହେବାକୁ ହେଲେ, କୃଷ୍ଣ ତତ୍ତ୍ୱକୁ ବୁଝିବାକୁ ହେଲେ, କୃଷ୍ଣ ତ ହେଇପାରିବାନି, ତଥାପି କୃଷ୍ଣ ତତ୍ତ୍ୱକୁ ନେଇ ଚଳିଲେ କୃଷ୍ଣଙ୍କର ନାମର ସାର୍ଥକତା ହେବ, କୃଷ୍ଣଙ୍କର ଉଦ୍ଦେଶ୍ୟ ପୂରଣ ହେବ। କେମିତି ନା, ଆମେ ସମସ୍ତେ ଚୋରି କରିବା ଦରକାର। କ'ଣ ଚୋରି କରିବା ନା ସମସ୍ତଙ୍କ ହୃଦୟକୁ ଚୋରି କରିବା, ସବୁଠାରୁ ସବୁ କାମରୁ କିଛି ଶିକ୍ଷା କରିବା। ଯଦି ଆମ ଘରେ କିଛି ଗୋଟେ ଅସୁବିଧା ଥାଏ, ତାକୁ ଆମେ ବାଗେଇ ଦେଇପାରିବା। ଯଦି ଆମେ ସେଇଟା ନ ଜାଣିଥିବା କେମିତି ହେବ? ତେଣୁ ଜାଣିବା ଦରକାର। ଚୋରି କରି ରଖିଥିଲେ ସିନା ଆକର୍ଷଣର କେନ୍ଦ୍ରବିନ୍ଦୁ ହେବା, ପାଖରେ ତ କିଛି ନଥିବ, କେମିତି ଆମେ ବାଣ୍ଟି ପାରିବା? ପରପିଢ଼ି କେମିତି ଜାଣିବ ଆମଠାରୁ? ଉତ୍ତର ପିଢ଼ି ଜାଣିବ କ'ଣ? ତେଣୁ ଆମେ କିଛି ଜାଣିବା ଦରକାର। ତେବେ କୃଷ୍ଣ କ'ଣ ସତରେ ଲହୁଣୀ ଚୋରି କରୁଥିଲେ? ଏ କଥା ବି ଗୋଟେ ଆଲୋଚନାର ବିଷୟ। ଦେଖନ୍ତୁ, 10,000 ଗାଈ ଯାହାର ଥାଏ ତାକୁ ଏକ ଉପାଧି ମିଳେ, ତା ନାଁ ହେଉଛି ଖୁଡ଼। ଯାହାକୁ ଲକ୍ଷେ ଗାଈ ଯାହାର ଥାଏ ତାଙ୍କୁ ଏକ ଉପାଧି ମିଳେ, ତାଙ୍କୁ ମହାଖୁଡ଼। ପରବର୍ତ୍ତୀ ସମୟରେ ସେଇଟା ମହାକୁଡ଼ରେ ପରିବର୍ତ୍ତନ ହେଇଯାଇଛି। ନନ୍ଦ ହେଉଛନ୍ତି ମହାକୁଡ଼। ନନ୍ଦରାଜା ମହାକୁଡ଼ ବୋଲି ସମସ୍ତେ ଜାଣନ୍ତି। ଯେମିତି ସ୍ୱରାରବିନ୍ଦ ଅରବିନ୍ଦ ମୁଦୁଲିଙ୍କର ଗୋଟିଏ ଗୀତ ଆପଣ ଶୁଣିଥିବେ, ନନ୍ଦ ମହାକୁଡ଼ ସେତ ଗଉଡ଼ ମଉଡ଼। ନନ୍ଦ ରାଜା ହେଉଛନ୍ତି ମହାକୁଡ଼, ଗଉଡ଼ମାନଙ୍କର ମଉଡ଼ମଣି। ଯାହା ଘରେ ଲକ୍ଷେ ଗାଈ, ତା ଘରେ କ୍ଷୀର, ସର, ଲହୁଣୀ, ଦହି, ଛେନା କିଛି ତ ଅଭାବ ନଥିବ। ସିଏ କାହିଁ ଯାଇ ଚୋରି କରିବ କାହା ଘରେ? କିନ୍ତୁ ସେ ଏହା ଏକ ତତ୍ତ୍ୱ। କ'ଣ ନା ସଂସାରରେ ଗୋଟିଏ ଜିନିଷ କ୍ଷୀର, ଯେତେ ସିଏ ବାସି ହେଇଯାଉଥିବ ବା ଯେତେ ପରବର୍ତ୍ତୀ ସମୟରେ ତା'ର ମୂଲ୍ୟ ବଢ଼ି ବଢ଼ି ଯାଉଥିବ। କ୍ଷୀରରୁ ଦହି ହେଲା, ମୂଲ୍ୟ ବଢ଼ିଲା। ଛେନା ହେଲା, ମୂଲ୍ୟ ବଢ଼ିଲା। ଲହୁଣୀ ହେଲା, ମୂଲ୍ୟ ବଢ଼ିଲା। ଘିଅ ହେଲା, ମୂଲ୍ୟ ବଢ଼ିଲା। ପୁରୁଣା ଘିଅ ହେଲେ ଆହୁରି ମୂଲ୍ୟ। ତେଣୁ ତା ନାଁ ହେଉଛି ଅମୃତ, ତା'ର ମୃତ୍ୟୁ ନାହିଁ। ତେଣୁ ଅମୃତକୁ ଚାଖିଥିବା ଲୋକ ପ୍ରଥମେ ବୋଧ ହୁଏ ଶ୍ରୀକୃଷ୍ଣ, ତା'ର ତତ୍ତ୍ୱକୁ ବୁଝିଥିବା। ତେଣୁ ସମସ୍ତେ ଆମେ ଯଦି ସାରାଂଶଟାକୁ ନେଇଯିବା, ଯେମିତି କ୍ଷୀରର ସାର ହେଉଛି ଲହୁଣୀ, ସେମିତି ସଂସାରର ସାରକୁ ସବୁ ଜିନିଷରୁ ସବୁଠୁ ଆମେ କିଛି ସଂଗ୍ରହ କରିବା। ଅବଧୂତଙ୍କର ଯେମିତି 24 ଗୁରୁ, ଆମେ ସମସ୍ତଙ୍କ ଠାରୁ କିଛି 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 ସଂଗ୍ରହ କରିବା, ସମସ୍ତଙ୍କୁ ଗୁରୁ ଭଳି ଭାବିବା, ତେବେ ଆମେ ବି ଆକର୍ଷଣ କେନ୍ଦ୍ରବିନ୍ଦୁ ହେଇଯିବା, କୃଷ୍ଣ ତତ୍ତ୍ୱରେ ତଲ୍ଲୀନ ତଦ୍ଗତ ହେଇଯିବା। ଏବଂ ପ୍ରଭୁ ଏଇ କଥା ବୁଝେଇ ଦେଇଛନ୍ତି ଯେ ଯେତେବେଳେ ଜଣେ ଆକର୍ଷଣ କେନ୍ଦ୍ରବିନ୍ଦୁ ହେଇକି କୃଷ୍ଣ ତତ୍ତ୍ୱକୁ ପାଇଯାଏ, ତା ଘରେ ଆନନ୍ଦ ହିଁ ଆନନ୍ଦ। ତେଣୁ ସେଇଟା ହେଉଛି ନନ୍ଦ ମନ୍ଦିର ହେଇଗଲା। ଆଉ ଯିଏ ଯଶଦାନ କରେ, ଯଶ ଦଦାତି ଯଶୋଦା, ଯଶଦାନ କରେ ସେ ଯଶୋଦା। ତେଣୁ ଯେତେବେଳେ ଏ ମନଟା କୃଷ୍ଣ ହେଇଯିବ, ବିବେକ ଯଶୋଦା ହେଇଯିବ। କାହିଁକିନା ବେଶୀ ଚୋରି କଲେ କାଳେ ମୋ ଛୁଆଟା ମୁଣ୍ଡ ଖରାପ ହେଇଯିବ କି, ତେଣୁ ସେ କାନ ମୋଡ଼ିଦେବ। ବିବେକ ମନକୁ ପରିଚାଳନା କରିବ। ତାଦ୍ୱାରା ଶରୀର ରୂପକ ନନ୍ଦ ଉଆସଟି ସମ୍ପୂର୍ଣ୍ଣ ଆନନ୍ଦରେ ଚାଲିବ ଏବଂ ନିତ୍ୟ ରାହସ ଚାଲିବ। ଏହା ଏକ କୃଷ୍ଣ ତତ୍ତ୍ୱ। ସବୁବେଳେ ସବୁଠି ମହାଭାରତ ଚାଲିଛି। ଯେମିତି ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, କେତେବେଳେ ଯେ ଧର୍ମ ଗ୍ଲାନି ହେବ ସେତେବେଳେ ଯେ ଭଗବାନ ଆସିବେ ତା ନୁହଁ। ଯେତେବେଳେ ଯେତେବେଳେ ଯଦା ଯଦା ହି ଧର୍ମସ୍ୟ, ଯେତେବେଳେ ଯେତେବେଳେ ଧର କେଉଁଠି କେଉଁଠି ଝଗଡ଼ା ହେଇଗଲା, ଯିଏ ଆସି ସମାଧାନ କଲା ସିଏ ନିଶ୍ଚିତ ଈଶ୍ୱରଙ୍କର ଏକ ବିଭୂତି, ତା ଦେହରେ କୃଷ୍ଣ ତତ୍ତ୍ୱ ପଶିଛି, ସିଏ କୃଷ୍ଣ ତତ୍ତ୍ୱକୁ ଜାଣିଛି, ସେଥିପାଇଁ ସେ ଆସି ସମାଧାନ କରିଦେଲା। ତେଣୁ ମହାଭାରତୀୟ ପରମ୍ପରା ଭାରତର, ଏ ଭାରତର ଏକ ମହାଭାରତୀୟ ପରମ୍ପରା। ତେଣୁ କୃଷ୍ଣ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ। କୃଷ୍ଣ ନାମକୁ ଏତେ ସହଜ ଭାବିବା କଥା ବି ନୁହଁ, କାହିଁକିନା ସିଏ ହେଉଛନ୍ତି ମଦନ ମୋହନ, ମଦନକୁ ମୋହିଲା ବାଲା। ଏବଂ ନ ମଦ ନ ମୋହ, ମୋର ବୋଲି କିଛି ନାହିଁ, ମୋର ମୋହ ବୋଲି କିଛି ନାହିଁ। ସେ 16,000 ଗୋପୀମାନଙ୍କୁ ମୋହିତ କରି ରଖିଥିଲେ, ଶେଷକୁ ପ୍ରତାରଣା କଲା ଭଳିଆ ଛାଡ଼ିକି ବି ପଳେଇ ପାରିଲେ। ତେଣୁ ତାଙ୍କର ନିଜର ଯଦୁବଂଶକୁ ନିଜେ ବି ଧ୍ୱଂସ କରିଦେଲେ। ତେଣୁ ତାଙ୍କ ପାଖରେ ମୋହ ନାହିଁ।
ନିର୍ବିକଳ୍ପ ନିରାକାର ଭଳି ସେ ସିଦ୍ଧ ଯୋଗୀ, କର୍ମମୟ ପୁରୁଷ। କର୍ମକୁ ସେ ସବୁଠାରୁ ବଡ଼ ବୋଲି କହୁଥିଲେ। ତେଣୁ କୃଷ୍ଣ ଜନ୍ମାଷ୍ଟମୀରେ ଆମେ କୃଷ୍ଣ ତତ୍ତ୍ୱକୁ ବୁଝିକି ନିଜକୁ କିଛି ସେମିତି ଚଳେଇ ପାରିଲେ ହୁଏତ ଭଗବାନ କୃଷ୍ଣ ସନ୍ତୁଷ୍ଟ ହେବେ। କିନ୍ତୁ ଏହା ନୁହେଁ ଯେ କୃଷ୍ଣ ଭଗବାନ ନୁହନ୍ତି, ତା ନୁହଁ। ସେ ସ୍ୱୟଂ ପରମବ୍ରହ୍ମ। ଜଗନ୍ନାଥଙ୍କର 16 କଳା ତହୁଁ କଳା ଏ ନନ୍ଦବଳା, କଳାକୁ 16 କଳା କରି ଗୋପେ ବିହରେ ନରହରି। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀରେ ଆଜିର ଅନୁଚିନ୍ତାଟି କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ, ମତାମତ ଦେବେ, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏତିକି କହି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।
ଧନ୍ୟବାଦ ପ୍ରକାଶ ବାବୁ, ଆପଣଙ୍କୁ ଧନ୍ୟବାଦ, ଆମକୁ ଏତେ ସୁନ୍ଦର କୃଷ୍ଣ ନାମର ତତ୍ତ୍ୱ।